ଆଗକୁ ବଢ଼ିଥିଲୁ କି ସେ କଥା ହେଉଛି ମାହାଙ୍ଗାର କେମିତି ବିକାଶ ହେବ, ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେବୁ, ପଞ୍ଚାୟତର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଗାଁର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଯେଉଁ ଆମେ କାମ କରୁଥିଲୁ ସେ ଧାରା ବଜାୟ ରହିବ। ଏବଂ ଏ ନିର୍ବାଚନ ବିଜୁ ଜନତା ଦଳ ଲଢ଼ିବ, ମାହାଙ୍ଗାର ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଅଞ୍ଚଳର ଲୋକମାନେ ଲଢ଼ିବେ ମାହାଙ୍ଗାର ବିକାଶ ପାଇଁ।
ପ୍ରତାପ ଜେନା କାହିଁକି ସକ୍ରିୟ ମାନେ ରାଜନୀତିରୁ ଦୂରେଇ ଗଲେ ଏବଂ
ନାଇଁ, ମୁଁ କିଏ କହିଲା?
ତମେ ତ ରାଜନୀତି।
ମୁଁ ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ, ପୁଣି କ'ଣ ହେଉଛି ଦେଖନ୍ତୁ। ମୁଁ ରାଜନୀତିରେ ବିଜୁବାବୁଙ୍କ ସଂସ୍ପର୍ଶରେ ଆସିକି ରାଜନୀତିକୁ ଆସିଥିଲି ଏବଂ ତାର ଏକମାତ୍ର ଲକ୍ଷ୍ୟ ଥିଲା କି କେମିତି ଆମେ ଲୋକମାନଙ୍କ ମନ ମୁହଁରେ ଗୋଟେ ହସ ଫୁଟେଇବା, ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା। ଏବଂ ଛାତ୍ର ଜୀବନରୁ ରାଜନୀତିରୁ ଆଜି ଭିତରେ ମୁଁ ଏକଥା ଅନୁଭବ କରିଛି ଏବଂ ଓଡ଼ିଶାବାସୀ ମଧ୍ୟ ଏକଥା ଅନୁଭବ କରିଛନ୍ତି, ଯେଉଁଥିପାଇଁ କି ପାଞ୍ଚ ପାଞ୍ଚ ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି ବିକାଶ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ଦୁର୍ନୀତିକି ଲୋପ କରିବା ପାଇଁ ଏବଂ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ସବୁ ଦୃଷ୍ଟିକୋଣରୁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିଛି, ଯେଉଁଥିରେ ଲୋକମାନେ ତାଙ୍କର ହକ୍ ପାଇପାରୁଛନ୍ତି, ଅନେକ ସୁବିଧା ସୁଯୋଗ ପାଇପାରୁଛନ୍ତି। ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପହଞ୍ଚାଇବାକୁ ପଡ଼ିବ। ସେଇ କାର୍ଯ୍ୟ ଯେଉଁ ଆରମ୍ଭ ହେଇଛି ଓଡ଼ିଶାରେ, ତାକୁ ଆମେ ସମସ୍ତେ ମିଳିମିଶିକି ତ୍ୱରାନ୍ୱିତ କରିବୁ।
ଭିତର ପଟେ ଯାଇଥିଲା ତ।
ଆଣ୍ଟି ଇନକମ୍ବେନ୍ସି ଥିଲା ଯୋଉଥିପାଇଁ କି ଆପଣ ପୁଅକୁ ଆପଣ ପ୍ରାର୍ଥୀ କରିବା ପାଇଁ ଚାହିଁଲେ ଯେହେତୁ ଦୀର୍ଘ ସମୟ ଧରି।
ଦେଖନ୍ତୁ, କୌଣସି ଆଣ୍ଟି ଇନକମ୍ବେନ୍ସି ନାହିଁ। ଆମେ ଆଜିକା ଦିନରେ ଯଦି ମାହାଙ୍ଗାରେ ନିର୍ବାଚନ ହେବ, ତାହେଲେ ଅତି କମ୍ରେ ଆମେ 70-80 ହଜାର ଭୋଟରେ ଜିତିବୁ।
ମାଡ଼ ହଉ, ଆଉ ଅନାଉନି ନାହିଁ।
ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଆପଣ ଏ କଥାକୁ, ମୋ କଥାକୁ ମନେ ରଖନ୍ତୁ, 2019 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯେତିକି ଭୋଟରେ ଜିତିଥିଲେ, ଏଥର ସବୁ ନିର୍ବାଚନ ମଣ୍ଡଳୀରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ରେକର୍ଡ ସଂଖ୍ୟା ଭୋଟରେ ଏଥର ଜିତିବେ, ବହୁ ସଂଖ୍ୟା ଭୋଟରେ ଜିତିବେ।
ମୁଁ ପଳାଏ। 100 100 ତ ସୀମା, ଜଲ୍ଦି ମାଡ଼ ହୋ। ଆପଣ ଶୁଣୁଥିଲେ ଯେତେବେଳେ ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକା, ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ କିଭଳି ଭାବରେ ନୂଆ ଚେହେରା ଏଥର ସାମ୍ନାକୁ ଆସିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଏବଂ ୟାର ଭିତରେ ପୁରା ଲିଷ୍ଟ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ପୁରା ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଦୀପାଳି ଦାସ ଝାରସୁଗୁଡ଼ାରୁ ଏଥର ଲଢ଼ିବେ, ତଲସରାରୁ। ସେହିପରି ଆପଣ ଦେଖନ୍ତୁ ସୁନ୍ଦରଗଡ଼ରୁ ଯୋଗେଶ ସିଂଙ୍କୁ ଟିକେଟ ମିଳୁଛି। ତା ସହିତ ସମସ୍ତଙ୍କ ନଜର ଥିଲା କି ବିନୟ କୁମାର ଟପୋ ଯିଏକି ତଲସରାରୁ ପ୍ରାର୍ଥୀ ହୋଇଛନ୍ତି, ରାଜଗାଙ୍ଗପୁର ଅନିଲ ବର୍ମାଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ସେହିପରି ସୁନ୍ଦରଗଡ଼ରୁ ଯୋଗେଶ ସିଂ ଏଥର ଟିକେଟ ପାଇଛନ୍ତି, ଦଳ ତାଙ୍କ ଉପରେ ଭରସା କରିଛି। ଦୀପାଳି ଦାସକୁ ପୁଣି ଥରେ ରିପିଟ୍ କରିଛି ବିଜୁ ଜନତା ଦଳ, ଦଳ ତାଙ୍କ ଉପରେ ଭରସା କରିଛି ଏବଂ ଦଳ ତାଙ୍କୁ ଟିକେଟ ଦେଇଛି। ଏବଂ ଏ ଯୋଉ ଚର୍ଚ୍ଚିତ ଆସନ ଥିଲା, ଯାହା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ବିଜେଡିର ଯୋଉ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଶୁଣୁଥିଲେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା। ପ୍ରତାପ ଜେନାଙ୍କ ବଦଳରେ ଏଥର ତାଙ୍କ ପୁଅଙ୍କୁ ଅଙ୍କିତକୁ ଏଥର ଟିକେଟ ପାଇଛନ୍ତି। ଏବଂ ସେହିପରି ଆପଣ ଦେଖନ୍ତୁ ଯେତେବେଳେ ଲୋକସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି, ବ୍ରହ୍ମପୁର ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁରରେ ଗୋଟେ କଡ଼ା ଫାଇଟ୍ ଆପଣ ଦେଖନ୍ତୁ ଦେଖିବାକୁ ମିଳିବ, ଭୃଗୁ ବକ୍ସିପାତ୍ର ବନାମ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଯିଏକି ବିଜୁ ଜନତା ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଦଳ ତାଙ୍କୁ ଲୋକସଭା ପାଇଁ ଟିକେଟ ଦେଇଛି। ଏବଂ ଅନ୍ୟପଟେ ଭୃଗୁ ବକ୍ସିପାତ୍ର 23 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଦଳ ଆଜି ଛାଡ଼ିଛନ୍ତି। ଦଳ ଛାଡୁ ଛାଡୁ ଆଜି ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ପାଇଁ ପ୍ରାର୍ଥୀ କରିଛି। ସେଠି ଗୋଟେ କଡ଼ା ଫାଇଟ୍ ରହିବ, କାହିଁକିନା ଉଭୟଙ୍କର ଦେଖିବା କି ବେଶ ଭଲ ସଂଗଠନ ରହିଛି, ଉଭୟ ମଧ୍ୟ ଅନୁଭବୀ ନେତା। ୟାର ଭିତରେ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଉପରେ ସମସ୍ତଙ୍କ ନଜର ଥିଲା, ଭଦ୍ରକରେ କାହାକୁ ଲୋକସଭା ପାଇଁ ପ୍ରାର୍ଥୀ କରାଯିବ। ଭଦ୍ରକରୁ ଦେଖିବା କି ମଞ୍ଜୁଲତା ମଣ୍ଡଳକୁ ପୁଣି ଦେଖିବା କି ବିଜୁ ଜନତା ଦଳ ଭରସା କରିଛି ଏବଂ ତାଙ୍କୁ ଦଳ ପୁଣି ଥରେ ରିପିଟ୍ କରିଛି। ସେହିପରି ଧନୁର୍ଜୟ ସିନ୍ଧୁ କେନ୍ଦୁଝରରୁ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଧନୁର୍ଜୟ ସିନ୍ଧୁ ଆପଣ ଜାଣନ୍ତି ଜଣେ ବରିଷ୍ଠ ନେତା ଏବଂ ଅଭିଜ୍ଞ ନେତା, ଦଳ ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ଯେଉଁ ବିଧାନସଭା ଆସନକୁ ନେଇକି ଆମେ ଯେଉଁ ଚର୍ଚ୍ଚା କରୁଥିଲେ ଏବଂ ଯେଉଁ ବିଧାନସଭା ଆସନ ପାଇଁ ଘୋଷଣା କରାଯାଇଛି, ସେହିପରି ଲୋକସଭା କଥା ଆମେ ଆଲୋଚନା କରୁଛେ। ଧନୁର୍ଜୟ ସିନ୍ଧୁ କେନ୍ଦୁଝରରୁ ପ୍ରାର୍ଥୀ ହେଉଛନ୍ତି ଲୋକସଭା ପ୍ରାର୍ଥୀ। ଭଦ୍ରକରୁ ପୁଣି ରିପିଟ୍ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ। ମଞ୍ଜୁଲତା ମଣ୍ଡଳଙ୍କ ଉପରେ ଦଳ ପୁଣି ଭରସା କରିଛି ଏବଂ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଲୋକସଭା ପାଇଁକି ଏବଂ ମହିଳାଙ୍କ ଉପରେ ମଧ୍ୟ ଫୋକସ୍ କରିଛି। ଆମେ ଦେଖିଛୁ ବିଧାନସଭା କଥା କୁହନ୍ତୁ କି ଲୋକସଭା କଥା କୁହନ୍ତୁ, ପୁରା ଫୋକସ୍ ରହିଛି ମହିଳାଙ୍କ ଉପରେ। ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ଦଳ ଏଥର ଟିକେଟ୍ ଦେଇଛି। ଝାରସୁଗୁଡ଼ାରୁ ଦୀପାଳି ଦାସ ଏଥର ପ୍ରାର୍ଥୀ ହୋଇଛନ୍ତି। ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ଏଠି ଦେଖିବେ କି ନଳିନୀକାନ୍ତ ପ୍ରଧାନଙ୍କୁ ଆଠମଲ୍ଲିକରୁ ଟିକେଟ୍ ମିଳିଛି। ସୁନ୍ଦରଗଡ଼ରୁ ଯୋଗେଶ ସିଂଙ୍କୁ ମିଳିଛି ବିଜେଡି ଟିକେଟ୍। ବଣାଇରୁ ଭୀମସେନ ଚୌଧୁରୀ ଏଥର ମଇଦାନକୁ ଓହ୍ଲାଇବେ, ବିଜେଡି ଟିକେଟ୍ରେ ଲଢ଼ିବେ। ବାରିପଦାରୁ ସନତ ମାଣ୍ଡି ହେଉଛନ୍ତି ପ୍ରାର୍ଥୀ। ରାଜଗାଙ୍ଗପୁରରୁ ଅନିଲ ପର୍ବା ହେଉଛନ୍ତି ପ୍ରାର୍ଥୀ। ସେହିପରି ଉଦଳାରୁ ଶ୍ରୀନାଥ ଷଡ଼ଙ୍ଗୀଙ୍କୁ ଦଳ ଏଥର ଟିକେଟ୍ ଦେଇଛି। ସେହିପରି ବୀରମହାରାଜପୁର ଆପଣ ଦେଖନ୍ତୁ ଚର୍ଚ୍ଚିତ ଆସନ ବୀରମହାରାଜପୁର ପଦ୍ମନାଭ ବେହେରାଙ୍କୁ ଦଳ ପୁଣି ଭରସା କରିଛି ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି। ସେହିପରି ଚକ୍ରଧର ହେମ୍ବ୍ରମ ଯଶୀପୁର ଦଳ ତାଙ୍କୁ ପ୍ରାର୍ଥୀ କରିଛି। ମୋରଡ଼ା ଉପରେ ନଜର ଥିଲା ପ୍ରୀତିନନ୍ଦା କାନୁନଗୋ। ପ୍ରୀତିନନ୍ଦା କାନୁନଗୋ ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି ଦଳ ଏବଂ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଛି ମୋରଡ଼ା ପାଇଁକି। ସେହିପରି ମାଧବ ଧଡ଼ା ସୋରରୁ ପ୍ରାର୍ଥୀ ହୋଇଛନ୍ତି। ସୋର ମଧ୍ୟ ଏକ ଚର୍ଚ୍ଚିତ ଆସନ, ଯେଉଁ ଆସନ ଉପରେ ସମସ୍ତଙ୍କର ତମାମ ନଜର ଥିଲା। ସୋରରୁ ଦଳ ଏଥର କାହାକୁ ଓହ୍ଲାଇପାରେ? ତ ସୋରରୁ ଏଥର ପ୍ରାର୍ଥୀ ହୋଇଛନ୍ତି ମାଧବ ଧଡ଼ା। ଅଧିରାଜ ପାଣିଗ୍ରାହୀ, ଅଧିରାଜ ପାଣିଗ୍ରାହୀ କିଛି ଦିନ ପୂର୍ବରୁ ଦେଖିବା କି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ କଂଗ୍ରେସ ଛାଡ଼ିକି ଏବଂ କଂଗ୍ରେସ ସିଟିଂ ଏମଏଲଏ ଏବଂ ତାଙ୍କୁ ଦଳ ଖଡ଼ିଆଳଠୁ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳରୁ ସେ ମଇଦାନକୁ ଓହ୍ଲାଇବେ। ଅଧିରାଜ ପାଣିଗ୍ରାହୀଙ୍କୁ ମଧ୍ୟ ବିଜେଡି ଟିକେଟରୁ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଅନେକ ମଧ୍ୟ ଚର୍ଚ୍ଚା ହେଉଥିଲା, ତେବେ ତାଙ୍କୁ ଟିକେଟ ମିଳିଛି ବିଜେଡି ଟିକେଟ। ସେହିପରି ମାହାଙ୍ଗା, ମାହାଙ୍ଗା ମଧ୍ୟ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ତ ମାହାଙ୍ଗାରୁ ଆପଣ ଦେଖନ୍ତୁ ଏଥର ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଏଥର ଟିକେଟ ପାଉଛନ୍ତି। ବାପାଙ୍କ ବଦଳରେ ପୁଅଙ୍କୁ ଏଥର ଟିକେଟ ମିଳୁଛି। ମାହାଙ୍ଗା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏବଂ ସେହିପରି ତିର୍ତ୍ତୋଲ, ତିର୍ତ୍ତୋଲ ଉପରେ ଯେତେ ନଜର ଥିଲା, ରମାକାନ୍ତ ଭୋଇଙ୍କୁ ଦଳ ପ୍ରାର୍ଥୀ କରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରମାକାନ୍ତ ଭୋଇଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ଏଠି ମଧ୍ୟ ଦେଖିବା କି କିଭଳି ଭାବରେ ପ୍ରାର୍ଥୀ। ସେହିପରି ଭୁବନେଶ୍ୱର ଉତ୍ତର ପାଇଁ ଆପଣ ଦେଖନ୍ତୁ ସୁଶାନ୍ତ କୁମାର ରାଉତ ପୁଣି ଥରେ ରିପିଟ୍ ହେଉଛନ୍ତି। ସୁଶାନ୍ତ କୁମାର ରାଉତ ଏବଂ ଭୁବନେଶ୍ୱର ଉତ୍ତର ପାଇଁ, ଭୁବନେଶ୍ୱର ଉତ୍ତର ପାଇଁ ସୁଶାନ୍ତ କୁମାର ରାଉତ ଏବଂ ଏକାମ୍ର ପାଇଁ ଅଶୋକ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଛି। ଅନେକ ଦେଖିବା କି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଏବଂ ଏକାମ୍ର ପାଇଁ କି ଅନେକ ଦାବିଦାର ମଧ୍ୟ ଥିଲେ। ଶେଷରେ ପୁଣି ଥରେ ବିଜେଡି ତାଙ୍କ ଉପରେ ଭରସା କରିଛି। ବିଜୁ ଜନତା ଦଳ ପୁଣି ଅଶୋକ ପଣ୍ଡାଙ୍କୁ ରିପିଟ୍ କରିଛି, ଟିକେଟ୍ ଦେଇଛି। ସେହିପରି ସୁଶାନ୍ତ ରାଉତଙ୍କୁ ମଧ୍ୟ ଭୁବନେଶ୍ୱର ଉତ୍ତର ପାଇଁ ଦଳ ଟିକେଟ୍ ଦେଇଛି। କିନ୍ତୁ ଏଇଠି ଆପଣ ଦେଖନ୍ତୁ ଅଙ୍କ ଛିଡ଼ିନି, ଭୁବନେଶ୍ୱର ମଧ୍ୟ ପାଇଁ ଅଙ୍କ ଛିଡ଼ିନି, ଘୋଷଣା ହୋଇନି, କାହିଁକିନା ଅନେକ ଦେଖିବା କି ଦାବିଦାର ଯେତେବେଳେ ଅଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତ ସେ କ୍ଷେତ୍ରରେ ଅଙ୍କ ଛିଡ଼ିନି, ସେଥିପାଇଁ ହୁଏତ ଭୁବନେଶ୍ୱର ମଧ୍ୟ ପାଇଁ ଘୋଷଣା ହୋଇନି ପ୍ରାର୍ଥୀ ତାଲିକା। ଏବଂ ଖଲିକୋଟ ପାଇଁ ଆପଣ ଦେଖନ୍ତୁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଦଳ ଟିକେଟ୍ ଦେଇଛି। ଆସ୍କା ପାଇଁ ମଞ୍ଜୁଳା ସ୍ୱାଇଁଙ୍କୁ ଦଳ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି। ଏବଂ ବ୍ରହ୍ମପୁର ବିଧାନସଭା ଆସନ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅନୁଭବୀ ବରିଷ୍ଠ ଅଭିଜ୍ଞ ନେତା, ଦଳ ତାଙ୍କୁ ଭରସା କରିଛି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଆପଣ ଜାଣନ୍ତି ବିକ୍ରମ ପଣ୍ଡା ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ଗୋପାଳପୁର ସେଥର ଲଢ଼ିବେ। ଏବଂ ୟାର ଭିତରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବ୍ରହ୍ମପୁର କାହାକୁ ଦଳ ଭରସା କରିବ, କାହାକୁ ଟିକେଟ୍ ଦେବ, ଯାହାକୁ ନେଇକି ତମାମ ମଧ୍ୟ ଗ୍ରାଉଣ୍ଡରେ ଅନେକ ଚର୍ଚ୍ଚା ହୋଇଥିଲା। ଶେଷରେ ଦେଖିବା କି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଉପରେ ଦଳ ଭରସା କରିଛି ଏବଂ ତାଙ୍କୁ ମିଳିଛି ଟିକେଟ୍। ସେହିପରି ଆପଣ ଦେଖନ୍ତୁ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ମଧ୍ୟ ବେଶ ଏକ ଚର୍ଚ୍ଚିତ ଆସନ ଏବଂ ସେଠି ମଧ୍ୟ ଗୋଟେ କଡ଼ା ଫାଇଟ୍ ହେବ। ସେଠି ରୂପେଶ ପାଣିଗ୍ରାହୀ, ରୂପେଶ ପାଣିଗ୍ରାହୀଙ୍କ ଉପରେ ଦଳ ଭରସା କରିଛି ଏବଂ ବିଜେଡି ତାଙ୍କୁ ଟିକେଟ୍ ଦେଇଛି। ମୋହନାରୁ ଅନ୍ତର୍ଜାମୀ ଗମାଙ୍ଗଙ୍କୁ ଟିକେଟ୍ ମିଳିଛି। ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗିଙ୍କୁ ମିଳିଛି ଟିକେଟ୍। ତ ୟାରି ଭିତରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ଯେଉଁ ଚର୍ଚ୍ଚିତ ଆସନ, କିଛି ପୁରୁଣା ମୁହଁ, କିଛି ଯୁବ ଚେହେରା, କିଛି ମହିଳା ଚେହେରାଙ୍କୁ ଦଳ ଏଥର ସାମ୍ନା କରିଛି। ସେହିପରି ଆମେ ଲୋକସଭା କଥା ଦେଖିବା, ବ୍ରହ୍ମପୁରରେ ଗୋଟେ କଡ଼ା ଟକ୍କର ହେବ ଏଇଥିପାଇଁ।